ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଲୋକଙ୍କ ମୋବାଇଲ ଫୋନ୍ ଚୋରି ହୋଇଥିଲା, ହଜିଯାଇଥିଲା। କାହା କାହାର ଫୋନ୍ ହଜିଯାଇଥିଲା। ଏହି ଫୋନ୍ ଚୋରି ବା ହଜିବା ଘଟଣାଗୁଡ଼ିକ ଜିଲ୍ଲାର 19ଟି ଥାନାରେ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା। ତେବେ ସମ୍ବଲପୁର ପୋଲିସ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ସଫଳତା ପାଇଛି। ଆଜି 114 ଜଣ ନାଗରିକଙ୍କୁ ଉଦ୍ଧାର ମୋବାଇଲ ଫୋନ୍ ଫେରସ୍ତ କରାଯାଇଛି। ଫୋନ୍ ଫେରି ପାଇବା ପରେ ସମ୍ପୃକ୍ତ ନାଗରିକ ଖୁସି ବ୍ୟକ୍ତ କରିଛନ୍ତି, ପୋଲିସ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗତ ପ୍ରାୟ ଏକ ବର୍ଷ ଭିତରେ ସମ୍ବଲପୁର ଜିଲ୍ଲାର 19ଟି ଥାନା ଅଞ୍ଚଳରେ 156ଟି ଫୋନ୍ ହଜିଯାଇଥିବା ଅଭିଯୋଗ ହୋଇଥିଲା। ଏହି ଫୋନ୍ଗୁଡ଼ିକ ବିଭିନ୍ନ ଲୋକେ ପାଇ ବ୍ୟବହାର ମଧ୍ୟ କରୁଥିଲେ ଏବଂ ସେମାନଙ୍କ ପାଖରୁ ପୋଲିସ ଫୋନ୍ଗୁଡ଼ିକ ଉଦ୍ଧାର କରିଛି। 156ଟି ଅଭିଯୋଗ ମଧ୍ୟରୁ ବର୍ତ୍ତମାନ 114ଟି ଅଭିଯୋଗର ସମାଧାନ ହେଇଛି ଏବଂ ଅନ୍ୟ ଫୋନ୍ଗୁଡ଼ିକ ମଧ୍ୟ ଖୋଜା ଚାଲିଥିବା ପୋଲିସ କର୍ତ୍ତୃପକ୍ଷ କହିଛନ୍ତି।
ସମ୍ବଲପୁର ଜିଲ୍ଲାରେ ଯେଉଁ ମୋବାଇଲ ମିସିଂ ହେଇଥିଲା, ସେ ମିସିଂକୁ ଆମର ଥାନାର ଯେଉଁ ଅଫିସର ଏବଂ ଆମର cyber police station plus technical ସପୋର୍ଟରେ ଏବଂ ଇନଭେଷ୍ଟିଗେସନ୍ ପ୍ରପରଲି କରିକିରି ଆମେ 114ଟା ମୋବାଇଲକୁ ରିକଭରି କରାହେଇଛି। ଏବଂ ସେଇ 14ଟା ମୋବାଇଲ ଆଜି ତାଙ୍କର ଯେଉଁମାନେ ସବୁ ଯାହାର ଯାହାର ମୋବାଇଲ ମିସିଂ ଥିଲା, ସେ ଆମେ ଡାକିଛୁ ସେ ଯେଉଁ ତାଙ୍କର ଯେଉଁ ଓନରମାନଙ୍କୁ, ତାଙ୍କୁ ଆଜି ମୋବାଇଲ ମିସିଂ ମେଳା ଗୋଟେ ଆମେ କରାହେଇଛି ଏବଂ ଏଇ ପ୍ରୋଗ୍ରାମରେ ଆମେ ସମସ୍ତଙ୍କ ମୋବାଇଲ ଆମେ ହ୍ୟାଣ୍ଡ ଓଭର କରିବୁ, ଯେଉଁମାନେ ରାଇଟଫୁଲ୍ ଓନର ଅଛନ୍ତି।
କେତେଟା ଚୋର ମାନଙ୍କୁ ଧରିଲେ, ମୋବାଇଲ ଚୋର?
ନାଇଁ, ଏଇଟା ମିସିଂ ଯେହେତୁ ହେଇଥିଲା, ଆମର 156 ମୋବାଇଲ ଯାଇଥିଲା, ଆମର ପାଖାପାଖି 73% ଆମେ ରିକଭରି କରିଛୁ। ଏବଂ ଏଇ ଯେଉଁ ପୋର୍ଟାଲରେ ଯାହା ଆମର ଆସିଛି, ସେଥିରେ ଆମେ ପୁଣି ଆମ ପ୍ରୋସେସ୍ ଅଛି, ଆମେ ତାକୁ ପୁଣି ରିକଭରି କରିବାକୁ ଚେଷ୍ଟା କରୁଛୁ ଏବଂ ରିକଭରି ପୁଣି ଆଉ ଥରେ ଆମେ ପ୍ରୋଗ୍ରାମ
କେତେ ଜଣ କନଭିକ୍ଟକୁ ଧରିଛନ୍ତି?
କେତେଟା ଆରେଷ୍ଟ କଲେ? କେତେ?
ନାଇଁ, ଆରେଷ୍ଟ ଏଟା ମିସିଂ ମୋବାଇଲ ଗୁଡ଼ାକ ଆମେ ନେଇଛୁ। ଏଥିରେ ଯଦି ଆରେଷ୍ଟ କେହି ହେଇନାହାନ୍ତି। ଏଟା ମିସିଂ ଯେଉଁମାନେ ଥିଲା, ଯେଉଁମାନେ ହଜିଥିଲା ମୋବାଇଲ, ଯେଉଁମାନେ ମିସିଂ
ବିଶେଷ କରି କୋଉଠୁ ହଜିଥିଲା ଆଜ୍ଞା?
ହଁ, ମୁଁ କହିଦେଉଛି। ଆମର ଅଇଁଠାପାଲି ପୋଲିସ ଷ୍ଟେସନ 25ଟା ମୋବାଇଲ ରିକଭରି ହେଇଛି, ବୁର୍ଲା ଥାନାର 19ଟା, ସାଇବର ଥାନାର ଚାରିଟା ମୋବାଇଲ ରିକଭରି ହେଇଛି, ହୀରାକୁଦ ପୋଲିସ ଷ୍ଟେସନର 2ଟା, କୁଚିଣ୍ଡା ଥାନାର ଆଠଟି ମୋବାଇଲ, ଟାଉନ ପୋଲିସ ଷ୍ଟେସନର 12ଟା ମୋବାଇଲ ରିକଭରି ହେଇଛି, କ୍ଷେତରାଜପୁର ଥାନାର ନଅଟା ମୋବାଇଲ, ସଦର ପୋଲିସ ଷ୍ଟେସନର ଚାରିଟା, ତେଲକୋଲି ଥାନାର ଦୁଇଟା ମୋବାଇଲ, ରେଙ୍ଗାଲି ପୋଲିସ ଷ୍ଟେସନର ଦୁଇଟା ମୋବାଇଲ ରିକଭରି ହେଇଛି, ବରେଇପାଲି ଥାନାର ଦୁଇଟା ମୋବାଇଲ, ଚାରମାଲ PS ଏରିଆର ଗୋଟେ ମୋବାଇଲ, ଗୋବିନ୍ଦପୁର ଥାନା ଏରିଆର ଦୁଇଟା ମୋବାଇଲ, ଜମନକିରା ଥାନାର ଗୋଟେ ମୋବାଇଲ, ରେଢ଼ାଖୋଲ ଥାନାର ଗୋଟେ ମୋବାଇଲ ଏବଂ ଧନୁପାଲି ଥାନାର ଛଅଟା ମୋବାଇଲ ରିକଭରି ହେଇଛି।
ଡିଟେନ୍ କାହାକୁ ରଖିଛନ୍ତି କି?
ନାଇଁ, ଏ କେସ୍ରେ ଯେହେତୁ କ୍ରିମିନାଲ ଟ୍ରାକିଂ ସିଷ୍ଟମରେ ସେମାନଙ୍କର ଗୋଟେ ମିସିଂ ମୋବାଇଲ ଥିଲା, ଆମେ ଏବଂ ଯେଉଁଟା ଆମର ପୋର୍ଟାଲରେ ଆସିଥିଲା, ପୋର୍ଟାଲକୁ ବେସ୍ କରିକି ଆମେ ତାକୁ ରିକଭରି କରିଛୁ। ଏଥିରେ କେହି ଗିରଫ ହେଇନି।
ସାର୍, ଏଇ ଯୋଉ ମୋବାଇଲ ଗୁଡ଼ା ଉଦ୍ଧାର ହେଇଛି, ମାନେ ଲୋକମାନେ ୟୁଜ୍ କରୁଥିଲେ ଫୋନ ଗୁଡ଼ା?
ହଁ, ଏଇ ଯେଉଁ ମୋବାଇଲ ରିକଭରି ହେଇଥିଲା, ସେ ମୋବାଇଲ ଯେଉଁମାନେ ରିକଭରି ୟୁଜ୍ କରୁଥିଲେ, ତାଙ୍କର ଟ୍ରାକ୍ କଲା ପରେ।
ସାର୍, କେତେଟା ମୋବାଇଲ ବିକ୍ରି ହେଇଥିଲା?
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍, ଯୋଉମାନେ ୟୁଜ୍ କରୁଥିଲେ ତାଙ୍କଠୁ ମୋବାଇଲ?
ହଁ, ଏଇଟା ବର୍ତ୍ତମାନ ପ୍ରୋସେସରେ ଯେହେତୁ ଅଛି ଆମର, ତ ଆମେ ଦେଇଦେବୁ ସେ ମୋବାଇଲ ଯାହାର ରାଇଟଫୁଲ୍ ଓନରକୁ। ତାପରେ ଏଥିରେ ଯାହା ଲିଙ୍କ କିଛି ଆସିବ, ତାପରେ ଆମେ ଇନଭେଷ୍ଟିଗେସନ ପ୍ରୋସେସ୍।
ସାର୍, ଏଇଟା ଗୋଟେ ବର୍ଷ ମଧ୍ୟରେ ଇଏ ହେଇଥିଲା?
ହଁ, ଏଇଟା ଏବେ ରିସେଣ୍ଟ ବି ହେଇଛି, ମିସିଂ ହେଇଥିଲା, ପ୍ଲସ୍ ଆମର ପୂର୍ବରୁ ବି ଆମର ଇୟର ଓଲ୍ଡ ବି ଅଛି, ସବୁ ମିସିଂ ମିଶିକିରି ଅଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।